ଆମେ ପିକନିକ୍ ଯାଉଛେ। ଆକ୍ଚୁଆଲି ସମସ୍ତେ ଯେତେବେଳେ କରିସାରନ୍ତି, ଆମେ ସେତେବେଳେ କରେ। ଆମ ସବୁ ବାଚା ପାର୍ଟି। ଏ ଇଏ ହେଉଛି ମୁଢ଼ି ଭଣଜା ଏ ଲଲି, ହାଇ କରିଦେ, ହାଇ କରିଦେ। ବାସ୍, ପୁରା ଗ୍ୟାଙ୍ଗ ଯାଉଛେ ପୁରାପୁରି। ଆଉ ଆମର ତ ଫେଭରାଇଟ୍ ଲୋକେସନ୍, ବଣକାଟିର ଫେଭରାଇଟ୍ ଲୋକେସନ୍ ହେଉଛି ବଡ଼ାମ ଘାଟି। ସେଠି ଦୂର ଦୂରାନ୍ତରୁ ଆସନ୍ତି, ତ ଆମେ ସେଇଠିକି ହିଁ ଯାଉଛେ। ଆଉ ଆମର ସବୁ ବାଚା ପାର୍ଟି, ଏମିତି ଖୁସି ଲାଗେ ଗୋଟେ ବାଚା ପାର୍ଟି କରିବା ପାଇଁ। ଆଉ ଆମର ଆଗାମୀ ମାନେ ମୋ ଚ୍ୟାନେଲ୍ର ଇଏ ଷ୍ଟାର୍ ଆକ୍ଚୁଆଲି ବହୁତ ଥର ଦେଖିଥିବେ, ଆକୁ ଦେଖିବେ। ତ ଚାଲନ୍ତୁ, ଆଜିର ପାର୍ଟି କେମିତି ହେଉଛି ଦେଖିବା। ଇଏ ହେଉଛି ଆମ ଗାଁର କେଶର। ଦେଖିବା ତ କାମ ଚାଲିଛି। ଆଉ ବୁଲି ବୁଲି ହାଇ କରିଦିଅ ନା। ବୁଲି ହିରୋଇନ୍ ହେବ। ତ ପହଞ୍ଚିଗଲେ, ଆଉ ଅଳ୍ପ ବାଟ ଅଛି। ଯେହେତୁ ଆମର ପିଲା ଗୋଷ୍ଠୀ ପୁରା ଛୋଟ ଛୋଟ ପିଲାମାନଙ୍କୁ ନେଇକି କରାହେଉଛି, ସେଇ ହିସାବରେ ଆମେ ଲୋକେସନ୍କୁ ଆମେ ବହୁତ ସୁରକ୍ଷିତ ଭାବରେ ରଖିଛେ। ଆଉ ଲୋକେସନ୍ ହେଉଛି ପୁରା ଚାନ୍ଦିନୀ। ଆଉ ଆମ ସହିତ ଆମର ବାବୁ ଅଛନ୍ତି। ବାବୁ, ଏ ଜାଗା ବିଷୟରେ କୁହ।
ଏ ଜାଗା ବହୁତ ବଢ଼ିଆ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ।
ବାସ୍, ନଦୀ ପାଖ ସେଠି ଅଛି, ପୁରା ଭଲ ଜାଗାଟିଏ। ଦେଖନ୍ତୁ, ସଫା ସୁତୁରା। ଏଠି ପିକନିକ୍ ହେଉଛି, ସେମିତି କଥା ନାହିଁ, ପୁରା ଆରାମସେ ପିକନିକ୍ ହୁଏ। ଘରଟା ମାନେ ଅଲଗା, ହଁ, ବଡ଼ ଲୋକ ଆସିବ, ସେମାନେ ନଦୀ ପାଖରେ କରିବ, କିନ୍ତୁ ଯେତେବେଳେ ବି ଛୋଟ ଛୋଟ ପିଲାକୁ ନେଇକି ଆସିବ, ଆରାମସେ ଏଠି ଫ୍ୟାମିଲି ନେଇକି ଆସିଲେ ଏଠି ଭଲ ପିକନିକ୍ ହେଇପାରିବ। ସୁରକ୍ଷିତ, ଛାଇ ଅଛି ପୁଣି। ତ ଆକୁ କାଠ ପ୍ରିପେୟାର ଚାଲିଛି, କାଠ ଅଣା ଚାଲିଛି। ତ ସଂଗ୍ରହ ହେଇଗଲାଣି କାଠ ସବୁ, ଦେଖାଯାଉନି। କାଠ ସଂଗ୍ରହ ହେଇଯାଇଛି, ବାହାନି ଗୁଡ଼ା ସବୁ ଆହୁରି ଯାଇଛନ୍ତି। କାଠ ସଂଗ୍ରହ ଚାଲିଛି। ଏଇ କାହିଁ ଗଲେ ରେ ରଖ, ମୁଁ ଦେଖାଉଛି। ପୁରା କାଠ ପୁରା ସେମିତି ସୁବିଧା ବହୁତ ଅଛି କାଠ ପାଇଁ। ଆଉ ଚାଲନ୍ତୁ, ଏଇ କାଠ ଗୁଡ଼ା ନେଇକି ସେଠି ଯାଇକି ରଖିବା।